ଇଣ୍ଡଷ୍ଟ୍ରିଆଲିଷ୍ଟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି, ତୁରନ୍ତ ବନ୍ଦ କରନ୍ତୁ। ବିରାଟ ଆନ୍ଦୋଳନ ହବ। କୋଉ ଗାଁରେ ଖେଳ ପଡ଼ିଆ ଆମେ ଛାଡ଼ିବୁନି। ଆରେ, ଏ ଭାରତ ବର୍ଷରେ ତମେ ଯେତେ ଦଳ କରିପାରିବ, ଦଳ ତ ଗୋଟାଏ କଂଗ୍ରେସ, ଆଉ କୋଉଠୁ ଦଳ ଆଇଲା ହେ? କିଏ ନବ ମତ ବେ? ନବୀନ ପଟ୍ଟନାୟକ ସୁରଲତାକୁ? ଆରେ, ନବ ନରେନ୍ଦ୍ର ମୋଦି। ଭୁବନେଶ୍ୱର ମଶାର ଯୋଉ ପ୍ରାଦୁର୍ଭାବ, ଲୋକ ଦିନରେ ବି ଶୋଇପାରୁନାହାନ୍ତି। ବିଶେଷ ଯେଉଁ ବରଗଡ଼ କେନାଲ, ଗଙ୍ଗୁଆ କେନାଲ, ଆମର ଝାଡ଼ପଡ଼ା କେନାଲ, ଏଇ କେନାଲ, ବିନ୍ଦୁସାଗର ଚାରିପଟେ ଯେଉଁ କେନାଲ ସବୁ ରହିଛି, ପଚା ପାଣି, ପାଇଖାନା ପାଣି, ଦୁର୍ଗନ୍ଧ, ଖାଲି ସାଲୁବାଲୁ ପୋକ, ଛିନଛତ୍ର ଭୁବନେଶ୍ୱର ସହରଟାକୁ ଜଟଣୀ ଖୋର୍ଦ୍ଧାକୁ କରୁଛି। ତା ପ୍ରାଦୁର୍ଭାବରେ ରୋଗ ନାନାଦି ପ୍ରକାର ବ୍ୟାପୁଛି। ଚିଫ୍ ସେକ୍ରେଟାରୀ କହିଲା ପରେ ଯାହା ହଉ, ନୂଆ ଚିଫ୍ ସେକ୍ରେଟାରୀ ଦକ୍ଷତାର ପରିଚୟ ଦେଇଛନ୍ତି। କହୁ କହୁ କାମ ଆରମ୍ଭ କରିଛନ୍ତି। ଚାରିଆଡ଼େ ଏଇନା ଗୋଟେ ଚାଲିଛି, ସ୍ପ୍ରେ ଚାଲିଛି, ଫିନାଇଲ ପଡ଼ି ଚାଲିଛି, ବ୍ଲିଚିଂ ପଡ଼ି ଚାଲିଛି, ଚାରିଆଡ଼େ କାମ ଜୋରସୋରରେ ଚାଲିଛି। ଦ୍ୱିତୀୟ, ପଲ୍ୟୁସନ ଉପରେ ଯେଉଁ ଫାଇନ୍ ଗୋଡ଼େଇ ଗୋଡ଼େଇ କରୁଥିଲେ, ତାଙ୍କୁ ଏ କଥାଟା କହିଲେ ଲୋକଙ୍କୁ ବାଧୁଛି। ଜବରଦସ୍ତ ଆଦାୟ କରୁଛନ୍ତି ଫାଇନ୍। ଯାହା ଫାଇନ୍ଟାକୁ ବନ୍ଦ କରି ଏକ୍ସଟେନସନ୍ କରିଦେଇଛନ୍ତି ପଲ୍ୟୁସନ୍। ଲୋକମାନେ ଜାଣିଛନ୍ତି, ଦିଲ୍ଲୀ ଭଳିଆ ଆମେ ଭୋଗିବୁନି। ଦିଲ୍ଲୀରେ ଆଉ ଗୋଟେ ଆକାଶ ହେଇଯାଇଛି ପଲ୍ୟୁସନ୍। ଆମର ଚାରିଆଡ଼େ ଗଛ ଭରା ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ ଏ ପାଖାପାଖି। ତେଣୁ ଆମେ ଯଦି ପଲ୍ୟୁସନ୍ ନିଜେ କରିଦେବୁ, ଗଲା କାମ ଖତମ। ସବୁ ଲାଇନରେ କରୁଛନ୍ତି। ଏ ଦୁଇଟା କାର୍ଯ୍ୟ ଆମେ ଚିଫ୍ ସେକ୍ରେଟାରୀ ମହୋଦୟ ଅନୁଭବକୁ ଅନୁରୋଧ କରିଥିଲୁ। ଆଉ ଗୋଟିଏ ଅନୁରୋଧ କରିଛୁ, ଆମ ଏ ପାଖାପାଖି ଯେତେ ଗାଁ ଅଛି, ଖେଳ ପଡ଼ିଆ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି। କେଉଁଠି କ୍ରିକେଟ ଖେଳ ହେଉଛି, କେଉଁଠି ହକି ଖେଳ ହେଉଛି, କେଉଁଠି ଫୁଟବଲ ଖେଳ ହେଉଛି, କେଉଁଠି ଭଲି ଖେଳ ହେଉଛି। ଆମ ପିତୃପୁରୁଷ ଅମଳରୁ, ରାଜଧାନୀ ପୂର୍ବରୁ ସବୁ ରହିଛି। ତାକୁ ଯେଉଁ ଜବରଦସ୍ତ ଇଣ୍ଡଷ୍ଟ୍ରିଆଲିଷ୍ଟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି, ତୁରନ୍ତ ବନ୍ଦ କରନ୍ତୁ। ବିରାଟ ଆନ୍ଦୋଳନ ହେବ। କୋଉ ଗାଁରେ ଖେଳ ପଡ଼ିଆ ଆମେ ଛାଡ଼ିବୁନି। ଜଟଣୀ block, Bhubaneswar block, Khordha block, Begunia Bolgarh block, Pipili Delang block, Balipatna Balianta block, Bhubaneswar Cuttack Sadar block, ଏ ଅଞ୍ଚଳ ଖେଳ ପଡ଼ିଆ ଇଞ୍ଚେ ଜମି ଛାଡ଼ିବୁନି ଆମେ। ଦ୍ୱିତୀୟ, ମଶାଣି ପଡ଼ିଆ ଇଞ୍ଚେ ଛାଡ଼ିବୁନି। ଛତାବର ବୋଲି ଗୋଟେ ଗାଁ, ବ୍ରିଟିଶ ବେଳୁ ରିନାଉଣ୍ଡ ଗାଁ, ତାଙ୍କ ଶ୍ମଶାନଟାକୁ ଗୋଟେ ଶିଳ୍ପପତିକି ଦେଇଥିଲେ। ଆମେ ଗ୍ରାମବାସୀ ଏକାଠି ହେଇ ପାଚିରି ସେ କରିଦେଇଥିଲା, ପାଚିରି ଜବରଦସ୍ତ ଭାଙ୍ଗିଲୁ, ଫେରେ ସିଫ୍ଟ କରାହେଲା। ସେଭଳିଆ ପରିସ୍ଥିତି ସୃଷ୍ଟି ନ କରାଯାଉ। କୌଣସି ଖେଳ ପଡ଼ିଆ, କୌଣସି ମଶାଣି ପଡ଼ିଆ, କୌଣସି ଶିଳ୍ପପତି, କୌଣସି ପର୍ସନକୁ, କାହାକୁ ଆଲର୍ଟ କରା ନଯାଉ। ଏସବୁ ଆମ ସାତ ପୁରୁଷରୁ ଶ୍ମଶାନ ଖେଳ ପଡ଼ିଆ ରହିଛି। ସେଥିପାଇଁ ଆମେ ଯଦି ବିରାଟ ସଂଘର୍ଷ କରିବାକୁ ପଡ଼େ, କରିବାକୁ ବାଧ୍ୟ ହେବୁ। ଚିଫ୍ ସେକ୍ରେଟାରୀ ମହୋଦୟା ଏଇଆକୁ ଟିକେ ଦୃଷ୍ଟି ରଖନ୍ତୁ, ତାହେଲେ ଭଲ ହେବ। ଇଏ ଚିଫ୍ ସେକ୍ରେଟାରୀ ବିଜେପି ଫିଜେପି ନାହିଁ, ଏ ସାଧା ସିଧା ଲୋକ, କଡ଼ା ଲୋକ, ନିଷ୍ଠାପର ଲୋକ, ଅନେଷ୍ଟ ଲୋକ। ଏ ଆମେ ମଶା କଥା କହିଲୁ, ପଲ୍ୟୁସନ କଥା କହିଲୁ, ଟେକଅପ୍ କଲେ। ଏଇ ଖେଳ ପଡ଼ିଆ କଥା କହୁଛୁ, ଟେକଅପ୍ କରୁଛନ୍ତି। ସେ ଏଠି ଦଳ ଫଳ ନାହିଁ। ରାଜ୍ୟର ମୁଖ୍ୟ ଶାସନ ସଚିବ ହିସାବରେ ମହୋଦୟା ଦାୟିତ୍ୱରେ ଯେତେ ଦିନ ଅଛନ୍ତି, ଏ ଗରିବ ଜନସାଧାରଣ କାମ ସେ କରୁଛନ୍ତି, କରିବେ।
ସୁର ଭାଇ, ମହମ୍ମଦ ମୋକିମଙ୍କ ଦଳ ନାଁ ଘୋଷଣା କରିଦେଇଛନ୍ତି, ଗୋଟେ ନୂଆ ଦଳ କରିଛନ୍ତି।
ଆରେ, ଏ ଭାରତ ବର୍ଷରେ ତମେ ଯେତେ ଦଳ କରିପାରିବ, ଦଳ ତ ଗୋଟାଏ କଂଗ୍ରେସ, ଆଉ କୋଉଠୁ ଦଳ ଆଇଲା ହେ? ଆରେ, କି ଜନତା, କେତେ ଗଲେଣି ଜନତା? ଉତ୍କଳ ଜନତା କୁଆଡ଼େ ଗଲେ? ପଗଳା ପଡ଼ିବ କି କଥା? ହିମାଳୟରେ ଗୋଡ଼ି ପକେଇଲା ହାତରେ ସମାନ। ଆରେ, ସେ ଯିଏ ସେ ଜିତିଛନ୍ତି ହାତରେ କଂଗ୍ରେସରେ, ସେ ଆସନ୍ତୁ, ଯାଆନ୍ତୁ, ଯାଇକି ଇସ୍ତଫା ଦେଇ ଲଢ଼ିକି ଆସନ୍ତୁ। କିଏ ନାହିଁ କଲା? ଗଣତନ୍ତ୍ରର ଅଧିକାର ଅଛି, ସମସ୍ତେ ଲଢ଼ିପାରିବେ, ଯେତେ ଦଳ ହେଇପାରିବ। ଯଦି ମୋକିମ ଏତେ ପପୁଲାର, ରାଜ୍ୟ ବିକାଶରେ ଏତେ ତାଙ୍କର ମାନେ ବୋଝ ମୁଣ୍ଡ ଉପରେ, ଭଲ ନୂଆ ଦଳ କରିଛନ୍ତି, ଅଭିନନ୍ଦନ। ଯଦି ତାଙ୍କୁ ଲୋକ କରିବେ।
ଇନାଗୁରେସନ ଯଦି ଆପଣଙ୍କୁ ଡକାଯାଏ, ଆପଣ ଯିବେ?
ପିଓର କଂଗ୍ରେସ ଲୋକ ମୁଁ। କିଏ ନବ ମତ ବେ? ନବୀନ ପଟ୍ଟନାୟକ ସୁରଲତାକୁ? ଆରେ, ନବ ନରେନ୍ଦ୍ର ମୋଦି, ଇଏ ମୁକିମ।
ଲଜ୍ଜା। ଆରେ କେତେ କଂଗ୍ରେସ ନାଁ ଗଲାଣି, କିନ୍ତୁ କଂଗ୍ରେସ ରହିଛି। ଆରେ ଗୋଡ଼କୁ ସେ ଛିଣ୍ଡେଇ ଦେବେ, ଗୋଡ଼ ଛିଣ୍ଡେଇ ଦେବେ ସେ। ଏ ନେହେରୁ ହାତ, ଗାନ୍ଧୀଙ୍କ ହାତ, ଇନ୍ଦିରା ଗାନ୍ଧୀ ହାତ, ରାଜୀବ ଗାନ୍ଧୀଙ୍କ ହାତ, ଖଗଡ଼େଙ୍କ ହାତ, ରାହୁଲ ଗାନ୍ଧୀ ହାତ, ଆମ ସମସ୍ତଙ୍କ ହାତ, ହିମାଳୟରୁ କନ୍ୟାକୁମାରୀ ହାତ, ଓଡ଼ିଶା ଟୋଟାଲ ହାତ, ଭକ୍ତ ଦାସ ହାତ, ରାହୁଲ ଗାନ୍ଧୀ ହାତ। ଏ ହାତ ହଟାଇବା ପାଇଁ ଜଗନ୍ନାଥ ଯୋଉଠି ଶକ୍ତି ଦେଲେଣି, ଆଲ୍ଲା, ଯୀଶୁ, ବୁଦ୍ଧ ବା ଲକ୍ଷ୍ମୀ ଦେଲେଣି, ସେଠି ଏଇ ଆସିବେ ହାତ ହଟେଇବା ପାଇଁ। ଶୁଣ ସରକାର, ମୋହନ ମାଝୀ, ମେୟର, ତମେ ସାଧୁ ସନ୍ଥ ମାନଙ୍କୁ ଅନ୍ୟାୟ କରୁଛ। ଖଣ୍ଡଗିରି ଉଦୟ ହଉଛି ସାଧୁ ସନ୍ତଙ୍କର ଆଡ଼ା। ଏଇ ସମୟରେ ମୁଁ ଜାଣିବାରେ 60 ବର୍ଷରୁ ଉର୍ଦ୍ଧ୍ୱ ବୁଝାବୁଝି କଲାଣି। ସାଧୁ ସନ୍ଥ ଆସନ୍ତି, ଧ୍ୟାନ କରନ୍ତି, ପୂଜା କରନ୍ତି, ଆଳତି କରନ୍ତି, ଧୂପ କରନ୍ତି, ଆନନ୍ଦରେ ଯାଆନ୍ତି ଈଶ୍ୱରଙ୍କୁ ଡାକି। ତାଙ୍କୁ ତମେ ବାଧା ସୃଷ୍ଟି କରୁଛ। ସେ ତଳ ମାନଙ୍କରେ ରହୁଥିଲେ, ତାଙ୍କୁ ଉଠେଇ ଦେଇଛ। ସାଇଟରେ ବୁଟ ବସୁଥିଲେ, ଉଠେଇ ଦେଇଛ। ମୁଁ ପରଦିନ ଯାଉଛି, ଯଦି ତାଙ୍କୁ ଏଭଳିଆ ଉଠାଯାଏ, ଜବରଦସ୍ତ ବସିବୁ ଆମେ। ସାଧୁ ସନ୍ଥ ଆଉ 2 ଦିନ ବସିବେ, ଜବରଦସ୍ତ ବସିବୁ ତା ଉପରେ। ନାଇଁ ନାଇଁ, ଯେ କହୁ ମିଛ କହୁଛନ୍ତି। ଆମେ ଡାକରା ଦଉ, ସୁଇସାଇଡ୍ କରିବେ ଡାକ୍ତର।
ସେ କହୁଛି ମୁଁ
ଆଉ ରୋଗ ତ ଇଏ ଭଲ କରିଦବ ହାତ ମାରିକିରି, ଆଉ ସେ ଡାକ୍ତର ଯିବେ କୋଉଠି? ଏତେ ପାଠ ପଢି ଏତେ ଡାକ୍ତରଖାନା, ସବୁ ଡାକ୍ତରଖାନା ବନ୍ଦ ହେଇଯିବ। ତେଣୁ ତା ଆଙ୍ଗୁଠିରେ ଗୋଟେ ଗାମୁଛା ଗୁଡେଇ ଦିଅ, ଭଲ ହବ।
କହୁଛି ମୁଁ ମେଡିକାଲକୁ ଚ୍ୟାଲେଞ୍ଜ କରୁଛି।
ହଁ, ଚାଲୁନି ତାହେଲେ ତ ଆଉ କାହିଁକି ଯାଉଛି ଲୋକ ଏମ୍ସ? କାହିଁ ସମରେ ଏତେ ପଇସା ଦଉଛନ୍ତି, କିମ୍ରେ ଦଉଛନ୍ତି, ଆଇଟିଆରରେ ଦଉଛନ୍ତି, କ'ଣ ପାଇଁ ଏତେ ପଇସା ବାବ ଦଉଛନ୍ତି? ଆପୋଲୋରେ କ'ଣ ପାଇଁ ଦଉଛନ୍ତି? ଏ ତ ହାତ ମାରିଦେଲେ ଭଲ ହେଇଯାଉଛି। ତା ହାତରେ ଗାମୁଛା ଗୁଡେଇ ଦିଅ, ନହେଲେ ଡାକ୍ତରଖାନା ବନ୍ଦ ହେଇଯିବ।